କିଏ ଦେଖିବ ଗୋରୀ ଭାବି? ଲାଜୁକା ତୁମର ଭାଙ୍ଗି ଯାଉ, ଭିଡୁଛ କ'ଣ? ଛାଡ଼ ଇଏ ଗୋରୀ ଭାବି, ଆଦି ଭାଇ ନାଇଁ, ସରି, ତମ ଆଦି ମାନେ ଛାଡ଼, ମୋ ଆଦି ଭାଇ ଆଉ କ'ଣ ହେଲା ଖୁସି ଆଦି ଭାଇ ଆମର ବର ବେଶରେ କେମିତି ଲାଗୁଛି? ଝାକାସ ଲାଗୁଛି କି ନାଇଁ?
ବନ୍ଦ କର ସବୁ କଥା। ମତେ ଆଗ କୁହ, ତମର ସେ ଖାସ୍ ଲୋକ ଯିଏ ଆସିବାର ଥିଲା, ସେ ଆସିବ କି ନାହିଁ?
ଖାସ୍ ଲୋକ ହେଇ ସେ ତ ୟା ଭିତରେ ଆସିଯିବାର ଥିଲା।
What do mean by ଆସିଯିବାର ଥିଲା? ତମେ କ'ଣ ସିଓର ନୁହଁ? ମନେ ରଖ, ସିଏ ଯଦି ନ ଆସେ ଏ ପୁରା ଖେଳ ବିଗିଡ଼ିଯିବ। ତାପରେ
ଓ ଭାବି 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 ଭାବି, ଚୁପ୍ ହେଇଯା, ଚୁପ୍ ହେଇଯା। ଏଲି ଆମକୁ ଦେଖୁଛି ଦେଖୁଛି।
ଦାନ୍ତ ଦେଖେଇବା ବନ୍ଦ କର, କାହିଁକି ନା ଏଇଟା କମେଡି କରିବାର ଟାଇମ୍ ନୁହଁ।
ଗୋରୀ ଭାବି, ବୁଝିବା ତମେ ଦରକାର, ବୁଝିଲ? ତମେ ସେଇ ଝିଅଟି ଯେ ଆଦି ଭାଇକୁ ପାହାଡ଼ ତଳକୁ ପେଲି ଦେଇଥିଲା, ତମେ ସେଇ ଝିଅଟି। ଅୟ ଗୋରୀ ଭାବି, ଏଇଟା ଇମୋସନାଲ ହବା ଟାଇମ୍ ନୁହଁ, ଜମା ବି ନୁହଁ। ସବୁଠୁ ଏଇନା ବଡ଼ କଥା କ'ଣ କହିଲ? ଆମେ କେମିତି ଆମ ଟାର୍ଗେଟରେ ପହଞ୍ଚିବା, ସେଇଟା ହେଉଛି ବଡ଼ କଥା।
ଆଉ ମୋ ଟାର୍ଗେଟ ହେଲା ଆଦି ଭକ୍ତିଙ୍କୁ କେମିତି ଅଲଗା କରିବ ଆଉ ମୁଁ ମୋ ଆଦିଙ୍କୁ ପାଇବା।
ପା ଆରେ ପାଉନ, ମନା କରୁଛି କିଏ? ପା ଗୋରୀ ଭାବି, ଥରେ ଖାଲି ମୋ ମହାଅସ୍ତ୍ର ଆସିଯାଉ, ତାପରେ ଦେଖିବ ଖାଲି କ'ଣ କ'ଣ ହଉଛି।
ଆଉ ତମର ସେ ମହାଅସ୍ତ୍ର ଆସିବ କେତେବେଳେ?
ଇଏ ଆସିବ, ତା ଆଗରୁ ତମକୁ ଗୋଟେ ଖାଲି ଛୋଟିଆ କାମ ଦଉଛି, କରିଦିଅ।
କି କାମ? ଆଉ ତା ଦ୍ୱାରା ହବ କ'ଣ?
ଧମାକା ହବ ଓଡ଼ିଆ ବି, ମୋ ମହାଅସ୍ତ୍ରଟା ନୁହଁ କି ପୁରା ଫୁଟିଯିବ। ତମେ ଖାଲି ତମ ଶୁଭ ହାତରେ ମୋ କାମର ଶୁଭାରମ୍ଭ କରିଦିଅ। ଭାବି, ବାଜି ତାପରେ ଏମିତି ଓଲଟିବ ଯେ ସମସ୍ତଙ୍କ ହୋସ ଉଡ଼ିଯିବ। ଚା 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 ଚାଲ ଯା ଯା।
ଅମିତ ବାବୁ ଆସିଥିବା କଥା ଯଦି ରାଧେ ଜାଣିଯିବ, ତାହେଲେ ସେ ନିଶ୍ଚୟ ତାଙ୍କର କିଛି ନା କିଛି କ୍ଷତି କରିବାକୁ ଚେଷ୍ଟା କରିବ। ମୋତେ ଯେମିତି ବି ହଉ ଅମିତ ବାବୁଙ୍କୁ ସତର୍କ କରିବାକୁ ପଡ଼ିବ। ହଁ, ଯା ହଉ ଖୋଲିଗଲା।
ଆରେ ଅମିତ, ତୁ ଏ ରାଧେକୁ ମାଧବପୁର ଗାଁରୁ ବାହାର କରିବୁ? ଆରେ ମଣିଆ, ଏଇ ଗାଁର ମାଟି, ପାଣି, ପବନ ସହିତ ମୋର ସମ୍ପର୍କ। ତୁ ମତେ ଏଇ ଗାଁରୁ ବାହାର କରିବୁ? ବିଦ୍ୟାରା।
ଅମିତ ବାବୁ ତ ଫୋନ ଉଠାଉନାହାନ୍ତି।
ଅମିତ ବାବୁ, ଫୋନ ଉଠାଅ।
ବହୁତ ହେଲା। ମୋ ଝିଅ ବହୁତ ନିନ୍ଦା ଅପମାନ ସହିସାରିଲାଣି, ତାକୁ ଆଉ ଅପମାନ ଦେଇ ତା ଜୀବନକୁ ତମେ ଅଶାନ୍ତି କରିଦିଅ ନା।
ଲାଗୁଛି ମତେ ଜଣେ କିଏ ଫଲୋ କରୁଛି। ମତେ ଲାଗୁଛି ଇଏ ବାଇକଟା ବୋଧେ ମତେ ଫଲୋ କରୁଛି।
ବିଦ୍ୟାରାଣ, ବିଦ୍ୟା ଆଉ ମୋ ଭିତରେ ମୁଁ ଆଉ କାହାରିକୁ ବି ଆସିବାକୁ ଦେବିନି। ଆଗରୁ ସେ ପରଦେଶୀ ଯାଇଛି, ଆଉ ଏବେ ତୋ ପାଳି। ତୁ ବି ଯିବୁ।
ୟେସ୍, I am sure କି ବାଇକଟା ମତେ ହିଁ ଫଲୋ କରୁଛି।
ଜାଣିନି ଏଲି, ତମେ ଚାଲ। ଓକେ ଓକେ, ଚାଲ ଚାଲ।
ଭକ୍ତି,
ଭକ୍ତି କୁଆଡ଼େ ଗଲେ?
ତୋ ଜୀବନ ନେବାକୁ ଚାହୁଁଛୁ ଆମେ। ଆଜି ତୋ ଖେଳ ଏଇଠି ଶେଷ ହବ, ଆଉ ଆମେ ତୋ ଲାଶକୁ ଏଇ ସମୁଦ୍ର ଢେଉରେ ଭସେଇ ଦବୁ।
ଓ ନୋ, ପୁଣି କିଛି ପ୍ରୋବ୍ଲେମ୍ ହେଇନି ତ?
ଭାଇ, ଭାଇ, ଆପଣ କୁଆଡ଼େ ଯାଉଛନ୍ତି?
ଛାୟା, ଭକ୍ତି ଗଲେ କୁଆଡ଼େ? ସେ ତ ଏବେ ଏଇଠି ନାଚୁଥିଲେ।
ଆଉ ଏଲି ବି ତା ସହିତ ଅଛନ୍ତି। କହିକି ଗଲେ କି ସାଙ୍ଗେ ସାଙ୍ଗେ ଆସୁଛନ୍ତି ବୋଲି।
ମତେ ତ କହିକି ଯାଇପାରିଥାନ୍ତେ ସେ। ଓକେ, ଏନିୱେ, ମୁଁ ଟିକେ ଯାଇ ଦେଖିନିଏ।
ଏ ଆଦି, କୁଆଡେ କୁଆଡେ କୁଆଡେ? ଏଇଠୁ ତୁ ହଲି ପାରିବୁନି, ହଲି ପାରିବୁନି। ଅମୁ ଧର।
ନାଇଁ ଡ୍ୟାଡ୍, ମତେ ଯିବାର ଅଛି।
ନାଇଁ ନାଇଁ, କୁଆଡେ ଯିବାର ଅଛି?
ଅର୍ଜେଣ୍ଟ ଅଛି।
କିଛି ଅର୍ଜେଣ୍ଟ ଅମୁ, 1 3
କିଛି କିଛି ନାହିଁ। ଭାଇ। 2
ଦାଦା, ଦାଦା, ମତେ ଛାଡ଼ି ଦିଅ। ଆରେ ଡ୍ୟାଡ୍।
ए रुक जा, रुक जा, रुक जा।
अरे ले जाएंगे,
ले जाएंगे दिल वाले दुल्हनिया ले जाएंगे, ले जाएंगे, ले जाएंगे दिल वाले दुल्हनिया ले जाएंगे। अरे रह जाएंगे, रह जाएंगे
दुल्हनिया ले जाएंगे,
ले जाएंगे, ले जाएंगे।
ଆଦି, ଇଏ କ'ଣ କାନ୍ଦୁଛୁ କାହିଁକି?
ଡ୍ୟାଡ୍।
ଆଦି,
କାହିଁ କେଜାଣେ ଆଜି ମତେ ଏମିତି ଲାଗୁଛି ଯେମିତି ମୁଁ ତମକୁ ଏମିତି ଜାବୁଡ଼ିକି ଧରିବି, ଜମା ବି ଛାଡ଼ିବିନି, ତମକୁ କୁଆଡ଼େ ବି ଯିବା ପାଇଁ ଦେବିନି କି ମୁଁ ତମକୁ ବି ଛାଡ଼ିକି କୁଆଡ଼େ ବି ଯିବିନି।
ଏଇ ଆଦି, ତତେ କିଏ କହିଲା ମୋଠୁ ଅଲଗା ହେବା ପାଇଁ? ମତେ ଛାଡ଼ିକି ଯିବା ପାଇଁ ତତେ କିଏ କହିଲା? ବଦମାସ, ମାରିବି ଜାଣିଛୁ ନା? ଲୁହ ପୋଛ, ପାଗଳା। ଆରେ ତୋର ଏ ଲୁହ ଦେଖିବା ପାଇଁ ମୁଁ କଣ ସେଲିବ୍ରେସନ କରୁଛି?
ନାଇଁ ଡ୍ୟାଡ୍, ଏ ଲୁହ ତ ଖୁସିର ଲୁହ। ଭଗବାନ ସମସ୍ତଙ୍କୁ ତମ ପରିକା ଡ୍ୟାଡ୍ ଦେଇନଥାନ୍ତି ଡ୍ୟାଡ୍, ଦେଇନଥାନ୍ତି।
ଆଉ ତୋ ଭଳି ପୁଅ ବି ନୁହଁ, ପୁଅ ବି ନୁହଁ।
ଆଉ ମୋ ପରି ଦାଦା ବି ନୁହଁ।
ତାହେଲେ ଆଉ ଚିନ୍ତା କଣ? ଚାଲ, ଆମେ ଦୁନିଆକୁ ଦେଖେଇଦବା ଯେ ଆମ ବାପ ପୁଅର ଯୋଡ଼ି ନମ୍ବର 1। ଆଉ ଆମ ସିଂଦେଓ ପରିବାର ଭଳି ପରିବାରଟିଏ ଏ ଦୁନିଆରେ ଆଉ କୋଉଠି ମିଳିବନି, କୋଉଠି ନାହିଁ।
ଏଲି, ତମେ ଏଇଠି ଠିଆ ହେଇଥାଅ, ମୁଁ ସାଙ୍ଗେ ସାଙ୍ଗେ 5 ମିନିଟ୍ ଆସୁଛି। ହଁ, ଫୋନ୍ଟା ବି ରଖିଥାଅ, ହେଲା? ଓକେ ଭାଉଜ, କିନ୍ତୁ ଜଲ୍ଦି ଆସିବ। ହଁ।
ଆରମ୍ଭ ହେଲା।
ଭକ୍ତି ଗଲେ କୁଆଡ଼େ? ଛାୟା ତ କହିଲେ ସେ ତାଙ୍କ ରୁମ୍କୁ ଯାଇକି ଆସୁଛନ୍ତି ବୋଲି। ଏତେ ଲେଟ୍ ହେଲାଣି, ମୁଁ ଟିକେ ଯାଇକି ଦେଖିଦେଲେ ଭଲ ହେବ।
ଆଦି ଭାଇ, ଆଦି ଭାଇ, ଆଦି ଭାଇ, ଆଦି ଭାଇ, ଆଦି ଭାଇ, କୁଆଡ଼େ ଯାଉଛ ତମେ? ଏତେ ସୁନ୍ଦର ପାର୍ଟି ଛାଡ଼ି କିନ୍ତୁ କୁଆଡ଼େ ପଳଉଛ?
ଆକ୍ଚୁଆଲି ସତୀଶ, ଭକ୍ତିଙ୍କର କିଛି ପ୍ରୋବ୍ଲେମ୍ ହେଇଛି ବୋଧେ, ସେ ରୁମ୍କୁ ଯାଇଛନ୍ତି। ମୁଁ ବି ତାଙ୍କରି ପାଖକୁ ଯାଉଛି ରୁମ୍କୁ।
ଭାଇ, ଭାଉଜ ତାଙ୍କ ରୁମକୁ ଯାଇଛନ୍ତି ତ ସେ ପଳେଇ ଆସିବେନି? ଆଉ ତମେ ଯେମିତି ବ୍ୟସ୍ତ ହଉଛ, ଭାଉଜ ତମକୁ ଛାଡ଼ିକି ପଳେଇଛନ୍ତି। ଭାଇ, ତମେ ଜମା ବି ଡରନି ଭାଇ। ଭାଉଜ ନା ତମକୁ ବହୁତ ଭଲ ପାଆନ୍ତି, ସେ ତମକୁ ଛାଡ଼ି କୁଆଡ଼େ ବି ଯିବେନି। ହେଲା ଭାଇ, ଆସ ନା, ଆସ ପ୍ଲିଜ ଆସ।
ଗୋଟେ ମିନିଟ୍ ସତୀଶ, ମୁଁ ଥରେ ଭକ୍ତିଙ୍କୁ ଦେଖିନି।
ଦେଖିବେ ତ ଭାଇ, କି ଦେଖୁନାହାନ୍ତି, କିଏ ମନା କରୁଛି? ହେଲେ ଭାଇ, ଆଗ ବାହାଘରଟା ସରୁ। ଭାଇ, ଭାଉଜ ତମର ହେଇକି ଥିଲେ ଆଉ ତମର ବି ହେଇକି ରହିବେ। ବାହାଘରଟା ସରିଗଲା ପରେ ଭାଉଜଙ୍କୁ ବସେଇଦେବ, ତମେ ବସିଯିବ, ବସିକି ତ ଦେଖୁଥିବ। ଆଉ ଭାଇ, ସରି ସରି ସରି, ଖରାପ ଭାବିବନି, ମୁଁ ଜୋକ୍ କରୁଥିଲି, please sorry sorry.
No no Satish, it's okay, fine. ଗୋଟେ ମିନିଟ୍।
ହଁ।
ଭକ୍ତି।
ନାଇଁ ଭାଇ, ମତେ ଲାଗୁଛି କି ଯେ ମୋ ଭାଇଙ୍କ ଛାତିରେ ଏଠି ଯେମିତି ନିଆଁ ଲାଗିଛି, ସେପଟେ ମୋ ଭାଉଜଙ୍କ ଛାତିରେ ବି ସେମିତି ନିଆଁ ଲାଗିଛି। ନାଇଁ, ଠିକ ଅଛି ଭାଇ। ଭାଇ ଭାଇ, ମୋ ଭୁଲ ହେଇଛି, ମୁଁ କାନ ମୋଡ଼ି ଚାପୁଡ଼ା ଖାଇଲି। ମୁଁ ତମ ଦି ଜଣ ଭିତରେ କଣ୍ଟା ହେବିନି, ମୁଁ ପଳଉଛି। ସରି ସରି, କଥା ହୁଅ, କଥା ହୁଅ।
କ'ଣ ୟାର ଭକ୍ତି, ଆଉ କେତେ ସମୟ ଲାଗିବ?
ସେଇଟା ତୋ ଉପରେ ଡିପେଣ୍ଡ କରେ ଆଦି ବାବୁ।
କିଏ କିଏ ତମେ? ଭକ୍ତି କୋଉଠି?
ତୋ ଭକ୍ତି ମୋ ପାଖରେ ଅଛି। ସମୟ ଜମା ବି ନଷ୍ଟ କରନି ଆଦି ବାବୁ। ତୋ ପାଖରେ ସମୟଟା ବହୁତ କମ୍ ଆଦି ବାବୁ। ଆଉ କୁହନ୍ତି ନା, ସମୟଟା ବହୁତ ମୂଲ୍ୟବାନ। ସେଇଥିପାଇଁ ତୁ ଆସେ, ତୋ ଭକ୍ତିଙ୍କୁ ଜଲ୍ଦି ନେଇଯା। ହଁ।
ଏଇ!
ନା, ଚୁପ୍, ପାଟି ଜମା ବି କରିବୁନି। ପାଟି କରିକି ତୋ ଏନର୍ଜି ନଷ୍ଟ କରନି ଆଦି ବାବୁ। ଆମ ଏ ଯୋଉ ରିସର୍ଟ ପାଖ ଜଙ୍ଗଲକୁ ଆ। ହଁ, ସେଇଠି ଆମେ ବଳ କଷାକଷି ହେବା। ହଁ ହଁ ହଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ତୁ ଏକୁଟିଆ ଆସିବୁ, ନହେଲେ ମୋର ସେତେ ବେଶୀ ଲୋକ ମିଶି ତୋ ଭକ୍ତିର ଚିରହରଣ କରିବେ।
ଏଇ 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 ଏଇ, ଖବରଦାର, ମୋ ଭକ୍ତିଙ୍କ ପାଖକୁ ଯିବା ପାଇଁ ଚେଷ୍ଟା ବି କରିବୁନି, ନହେଲେ ମୁଁ ତତେ ଜୀବନରୁ ମାରିଦେବି, ଜୀବନରୁ ମାରିଦେବି। ହ୍ୟାଲୋ, ନା ମୁଁ ଭକ୍ତିଙ୍କର କିଛି ବି ହବାକୁ ଦେବିନି, କିଛି ବି ହବାକୁ ଦେବିନି। ଭକ୍ତି,